ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଆଜି ଆମ ଗହଣରେ ବହୁ ମାନ୍ୟଗଣ୍ୟ ବରେଣ୍ୟ ବିଦ୍ୱାନ ବିଦୁଷୀ ପଣ୍ଡିତଗଣ ଉପସ୍ଥିତ ଅଛନ୍ତି। ପ୍ରଥମେ ଆସନ୍ତୁ ସେମାନଙ୍କର ପରିଚୟ ପ୍ରଦାନ କରିବା ଏବଂ ତାପରେ ଆମେ ଆରମ୍ଭ କରିବା ଆମର ବିଶେଷ କାର୍ଯ୍ୟକ୍ରମ। ତେବେ ମୋର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମର ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କର ଦକ୍ଷ ଭାଗରେ ଅଛନ୍ତି ମହାଶୟା, ଆମର ଘରେ ଘରେ ପରିଚିତ, ଆପଣଙ୍କର ସିଦ୍ଧାର୍ଥ ଭକ୍ତିରେ ମଧ୍ୟ କାର୍ଯ୍ୟକ୍ରମ କରନ୍ତି, ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମହୋଦୟା ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଗବେଷକ ଏବଂ ସମସ୍ତଙ୍କର ଅତି ଆଦରର ମହାପ୍ରଭୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ତେବେ ଆମେ ଆଜି ପ୍ରଥମେ ଆଲୋଚନା କରିବା ଗୋଟିଏ କଥାବସ୍ତୁ ଯେ ପଞ୍ଚାଙ୍ଗ ଯେଉଁ ରହିଛି, ପଞ୍ଚୁକର ପଞ୍ଚାଙ୍ଗ, ତାର ପ୍ରଥମ ପାଦରେ ଆମେ ଆଲୋଚନା କରିବା ଯେ ପ୍ରାତଃ ସ୍ନାନ ବିଧାନ। ପଣ୍ଡିତ ମହାଶୟ, ଆପଣଙ୍କୁ ପଚାରିବି ଯେ ପ୍ରାତଃ ସ୍ନାନ ବିଧାନ କ'ଣ ରହିଛି, କିପରି ରହିଛି, ଏ ପଞ୍ଚୁକ ସମୟରେ କିପରି ତାକୁ ପାଳନ କରାଯିବା ଆବଶ୍ୟକ?
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ପ୍ରାତଃ ସ୍ନାନ ବିଧି ଅଛନ୍ତି, ଇଏ ପ୍ରାତଃ ସ୍ନାନ ବିଧି ରାତ୍ର 2 ଘଡ଼ି ଥାଇକିରି ଶଯ୍ୟା ତ୍ୟାଗ ପୂର୍ବକ ପ୍ରାତଃ ସ୍ନାନ କଲେ ସେଇଟା ହେଉଛନ୍ତି ଦେବସ୍ନାନ ସହିତ ସମାନ।
ଆଜ୍ଞା ଆଜ୍ଞା।
ସେଥିପାଇଁ ଆମର କୁହାଯାଇଛି, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଯେଉଁମାନେ ପ୍ରାତଃକାଳରେ ଉଠି ଦୁର୍ଗାଙ୍କର ନାମକୁ ସ୍ମରଣ ପୂର୍ବକ ସ୍ନାନ କରନ୍ତି, ସ୍ନାନଟା ବିଶେଷ ଭାବରେ ହେଉଛନ୍ତି ଧର୍ମଶାସ୍ତ୍ରରେ 8 ପ୍ରକାରର ଅଛି। ତେଣୁ ଇଏ ଯେଉଁ 8 ପ୍ରକାର ସ୍ନାନ ମଧ୍ୟରେ ଦେବସ୍ନାନ ବା ଦିବ୍ୟ ସ୍ନାନ, ପ୍ରାତଃକାଳରୁ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ହେଉଛନ୍ତି ଶରୀରରେ ଗୋଟେ ଦୈବିକ ଶକ୍ତି ନିଶ୍ଚିତ ଭାବରେ ସଞ୍ଚାରିତ ହେବ ଏବଂ ଦୈବିକ ଆରାଧନା ପାଇଁ ମଧ୍ୟ ହେଉଛନ୍ତି ନିଜେ ପ୍ରଫୁଲ୍ଲିତ ରହିବା ସହିତ ଦୈବିକ କାର୍ଯ୍ୟଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ଗତିରେ ଚାଲିଥାଏ।
ବ୍ରାହ୍ମ ମୁହୂର୍ତ୍ତରେ,
ତେଣୁ ସେଇଠାରୁ ଆମର ପ୍ରାତଃକାଳୀନ ନିତ୍ୟକର୍ମ ସବୁ ଚାଲେ। କାରଣ ସ୍ନାନ ସରିବା ପରେ ଆପଣ ଜାଣିବେ ଯେ ହେଉଛନ୍ତି ଗୋଟେ ପ୍ରଧାନ ନିତ୍ୟକର୍ମ ଆରମ୍ଭ ହେଲା। ଜପ ତପ ଇତ୍ୟାଦି ଆମର ଯେଉଁ ହେଉଛନ୍ତି ପ୍ରତ୍ୟେକ ଦିନର ଉପାସନା, ଇଏ ଉପାସନାଟି ଆରମ୍ଭ ହୁଏ ପ୍ରଥମତଃ ସ୍ନାନ ପୂର୍ବକ ଯେଉଁମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରି ସ୍ୱତନ୍ତ୍ର ଭାବରେ ଟିକିଏ ଅର୍ଘ୍ୟ ଦେଇ ନମସ୍କାରଟିଏ କରନ୍ତି, ତାଙ୍କର ଶରୀରର ନିଶ୍ଚିତ ଭାବରେ ଉଜ୍ଜ୍ୱଳତା ରହେ ଏବଂ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର କୃପା ବଳରେ ଅନେକ ହେଉଛନ୍ତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳେ। ତେଣୁ ପ୍ରାତଃ ସ୍ନାନ ଯେଉଁମାନେ କରିକି ସୂର୍ଯ୍ୟ ଉପାସନା କରନ୍ତି, ଇଏ ରୋଗର ହେଉଛନ୍ତି ନିବୃତ୍ତି ପାଇଁ ଗୋଟିଏ ପ୍ରଖ୍ୟାତ ମାର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ପଣ୍ଡିତ ମହାଶୟ, ମୁଁ କହିବି ଆମର ସମସ୍ତ ମାସମାନଙ୍କ ପୂର୍ବରୁ କୌଣସି ଶବ୍ଦ ନ ଲାଗୁଥିବା ବେଳେ କାର୍ତ୍ତିକ ମାସ ପୂର୍ବରୁ ଲାଗେ ମହାକାର୍ତ୍ତିକ ମାସ। ତେବେ ଏଇ ଯେଉଁ ମହାକାର୍ତ୍ତିକ ମାସରେ 5ଟି ମୁଖ୍ୟ ଦିନ ରହିଛି ପଞ୍ଚୁକ, ତ ଏଇ ଯେଉଁ 5ଟି ଦିନ ରହିଛି ପଞ୍ଚୁକ, ଏହା ବିଶେଷତଃ କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ? ଏବଂ ଆପଣ ଯାହା କହିଲେ ସ୍ନାନର କଥା, ବ୍ରାହ୍ମ ମୁହୂର୍ତ୍ତରେ ଯଦି ସ୍ନାନ କରୁଛେ ତେବେ ଆମ ଭିତରେ ଗୋଟେ ଦୈବ ଭାବ ସୃଷ୍ଟି ହୋଇଥାଏ ଏବଂ ସେ ବିଷୟରେ ଆଉ ଟିକେ ବିଶଦ ଭାବରେ ଆପଣ କହିବେ ଯେ ପ୍ରାତଃ ସ୍ନାନ କରି କିପରି ଦେବନୀତି ଇତ୍ୟାଦି କଲେ ଉତ୍ତମ ହୋଇଥାଏ।
ଆପଣ ଯାହା ପଚାରିଲେ ଯେ ଇଏ ପ୍ରାତଃ ସ୍ନାନ ପରେ ଆମେ ଦେବନୀତି ଗୁଡ଼ିଏ କରେ। ଦେବନୀତି ମାନେ ଆମର ହେଉଛନ୍ତି ଉପାସନା ଗୁଡ଼ିକ ହେଉଛନ୍ତି ପଞ୍ଚଦେବ ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା।
ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମଃ।
ତେଣୁ ଏଇ ଯେଉଁ ଗଣେଶ ଗଣପତି ଆଦି ପଞ୍ଚଦେବତା, ୟାଙ୍କରି ଭିତରେ 33 କୋଟି ଦେବତା ଅଛନ୍ତି।
ଆଜ୍ଞା।
କାରଣ ଏହା ହିଁ ହେଉଛନ୍ତି ଆମର ଦେବ ମାର୍ଗର ବ୍ୟବସ୍ଥା, ପୂଜନ ମାର୍ଗର ବ୍ୟବସ୍ଥା। ସେଥିପାଇଁ ପ୍ରଶସ୍ତ ସମୟଟି ଯେଉଁ ପ୍ରାତଃକାଳରେ ଥାଏ, ଇଏ ମହାକାର୍ତ୍ତିକ ମାସରେ ଆପଣମାନେ ଦେଖିବେ ବୃଦ୍ଧ ବୃଦ୍ଧାମାନେ ହେଉଛନ୍ତି ବିଭିନ୍ନ ସ୍ଥାନରେ, ଖାଲି ଶ୍ରୀକ୍ଷେତ୍ର ନୁହଁ, ପ୍ରତ୍ୟେକ ତୀର୍ଥମାନଙ୍କରେ ସ୍ନାନ କରି ତୀର୍ଥ ସ୍ନାନ ବିଶେଷ ଭାବରେ ପ୍ରଶସ୍ତ ମହାକାର୍ତ୍ତିକ ମାସରେ। ତେଣୁ ତୀର୍ଥରେ ବି ହେଉଛି ସ୍ନାନ କରାଯାଏ। ଯେଉଁମାନେ ଏକାମର କ୍ଷେତ୍ରରେ ବିନ୍ଦୁସାଗରରେ ସ୍ନାନ କରନ୍ତି, ଯେଉଁମାନେ ପୁରୀରେ ରହିଲେ ସେଠି ବିଭିନ୍ନ ପଞ୍ଚ ତୀର୍ଥ ଅଛି, ଶ୍ୱେତଗଙ୍ଗା ଅଛନ୍ତି, ତ ଆପଣଙ୍କର ଇନ୍ଦ୍ରଦମନ ଅଛନ୍ତି, ମହୋଦଧିରେ ତ ସ୍ନାନ ଯଦି ଚ ପ୍ରଶସ୍ତ, ତଥାପି ମହୋଦଧିରେ ସ୍ନାନ କରିକି କେହି କେବେ ହେଉଛନ୍ତି ପୁଣି ଆଉ ଥରେ ସ୍ନାନ ନ କଲେ କେବେ ହେଲେ ଶାନ୍ତି ଲାଗିବ ନାହିଁ, ଯେହେତୁ କେବଳ ମହୋଦଧିଟା ତୀର୍ଥ ଭିତରେ ଯାଏ ସେତିକି। ତେଣୁ ପ୍ରତ୍ୟେକ ତୀର୍ଥମାନେ ମଧ୍ୟ ଏ ମହାକାର୍ତ୍ତିକ ମାସରେ ପ୍ରାତଃ ସମୟରେ ହେଉଛନ୍ତି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଆସି ପହଞ୍ଚିଥାନ୍ତି। ତେଣୁ ସିଏ ମଧ୍ୟ ଗୋଟେ ସଂଯୋଗୀକୃତ ଥାଏ। ସେଥିପାଇଁ ପ୍ରଥମ ଆପଣ ପଚାରିଲେ ମୋତେ ଯେ ଇଏ କେତେ ଦିନ ପର୍ଯ୍ୟନ୍ତ ଉପାସନା ଯେଉଁ ହୁଏ, ଇଏ ମହାକାର୍ତ୍ତିକ ବ୍ରତଟା ହେଉଛି ଦୁଇ ପ୍ରକାରର। ଦୁଇ ପ୍ରକାରର କ'ଣ? ଆଶ୍ୱିନ ମାସ ଠାରୁ ମଧ୍ୟ ଅନେକ ବ୍ୟକ୍ତି କାର୍ତ୍ତିକ ବ୍ରତ କରନ୍ତି।
ଆଜ୍ଞା ଆଜ୍ଞା
ସେଇଟା ପ୍ରାୟ ଲୋକ ଜାଣନ୍ତିନି, କାହିଁକିନା ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରାଧା ଦାମୋଦର ବେଶ ହୁଏ।
ମହାଭାଗ, ଆମର ପ୍ରଶ୍ନଟି ରହିଥିଲା କି ପଞ୍ଚୁକ ଯୋଉ ରହିଲା ଏହା କେଉଁ ଦିନ ଠାରୁ କେଉଁ ଦିନ ପର୍ଯ୍ୟନ୍ତ ଥାଏ?
ସେ ଯେଉଁ ରାଧା ଦାମୋଦର ଉପାସନାଟା ଆସିଲା ଆଶ୍ୱିନ ଠାରୁ, ଏଇଟା ଆସିଲା ହେଉଛନ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ସିଏ ହେଉଛି ଗୋଟିଏ ପ୍ରଖ୍ୟାତ ଦିନ, ଯେଉଁଟା ପଞ୍ଚୁକର ପ୍ରଥମ ଦିନ।
ଆଜ୍ଞା ଆଜ୍ଞା
ତେଣୁ ଆମେ ଯେଉଁ ପଞ୍ଚୁକ କଥା ଆଲୋଚନା କରୁଛେ, ସେ ପଞ୍ଚୁକର ପ୍ରଥମ ଦିନ ହେଲା ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
5 ଦିନ।
ତେଣୁ ଇଏ 5 ଦିନରେ ଆଉ ରାଧା ଦାମୋଦର ଉପାସନା ନଥାଏ। ଏଠୁ ପଞ୍ଚଦେବ ଉପାସନା ବିଶେଷ ଭାବରେ ଆସେ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହୁଏ ନା ହେଉଛନ୍ତି କାଳଟା ପ୍ରଶସ୍ତ ହେଇଯାଏ। ତେଣୁ ତାକୁ ହରି ଉତ୍ଥାପନ ଏକାଦଶୀ ବୋଲିକି କୁହାଯାଇଛି ସେ ଦିନଟାକୁ।
ତେବେ ମୁଁ ଏଇଠି ଫେରିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କ'ଣ କହିବେ ଏ ପ୍ରାତଃ ସ୍ନାନର କଥାକୁ ନେଇ?
ପ୍ରାତଃ ସ୍ନାନ ଯଦି ଦେଖିବା, ସମସ୍ତେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସେମାନେ ମୁନି ଋଷିମାନେ ତ ଆଗେ ନଦୀ ସମୁଦ୍ରରେ, ନଦୀରେ ବିଶେଷ ଭାବରେ ସ୍ନାନ କରୁଥିଲେ।
ଆଜ୍ଞା,
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ ହେଇଯାଉଥିଲା।
ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ।
ହଁ, ବ୍ରହ୍ମ ମୁହୂର୍ତ୍ତରେ ସେମାନେ। ଏବେ ବି କିଛି ବ୍ୟକ୍ତି ଅଛନ୍ତି, ବହୁ ଜଣ ଅଛନ୍ତି, ଆମେ ବହୁ ଜଣଙ୍କୁ ବି ନେଇପାରିବା।
ଆଜ୍ଞା,
ସେମାନେ ଏବେ ବି ଆଜିକା ଡେଟ୍ରେ ନା କାର୍ତ୍ତିକ ନା ମାର୍ଗଶିର ନା ପୌଷ, 12 ମାସରେ ବି ସେମାନେ ସ୍ନାନ କରନ୍ତି।
ପ୍ରତ୍ୟହ। ଆଜ୍ଞା
କିନ୍ତୁ କାର୍ତ୍ତିକ ମାସରେ ଧର୍ମ ମାସ ରହିଲା, ଶୀତ ଟିକେ ଟିକେ ପଡ଼ୁଥାଏ।
ଆଜ୍ଞା
ତ ଏଇ ଯେଉଁ କାର୍ତ୍ତିକ ମାସର ଯେଉଁ ରହିଲା ପୁଣ୍ୟ ମାସ ରହିଲା, ଆମେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା, ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସ୍ନାନ କଲେ, ପ୍ରଥମ କଥା ହେଉଛି ଯେଉଁମାନେ ସ୍ନାନ କରିବା କଥା, ସ୍ନାନ କଲେ ଆମକୁ ଥଣ୍ଡା ଜନିତ ସମସ୍ୟା ହେବନି।
ଆଜ୍ଞା,
ଏବଂ ଆମେ ସ୍ନାନ କରିସାରିଲା ପରେ ଆମେ ଯେକୌଣସି କାର୍ଯ୍ୟ କରିବା, ସ୍ନାନ କରିକି ରୋଷେଇ କରୁଛନ୍ତି, ତା ସେଇ ଗୋଟେ ବଳୟ ସୃଷ୍ଟି ହୁଏ ସେଠି। କିନ୍ତୁ ରୋଷେଇ ସ୍ନାନ ନ କରିକି ରୋଷେଇ କରିବାର ଏକ ପ୍ରଭାବ ବି ସେଥିରେ ରହିଛି। ତେଣୁ ସେଥିପାଇଁ କାର୍ତ୍ତିକ ମାସରେ ଯେହେତୁ ଧର୍ମ ମାସ ରହିଲା, ସେଥିପାଇଁ ଆମେ ସ୍ନାନ କରିବା ନିହାତି ଜରୁରୀ, କରିବା କଥା। ଏବଂ କରିବା ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ଆମକୁ ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼ିଥାଏ।
ରୋଗ ପ୍ରତିରୋଧକ ଶକ୍ତିଟି ବଢ଼ିଥାଏ,
ଏବଂ ସେଇ ଜାଗାରେ ଆମର ମନ ଭିତରର ଜାଗ୍ରତ ହେଇଥାଏ ଗୋଟେ ଶୁଭ ଚିନ୍ତା, ଆଧ୍ୟାତ୍ମିକ ଚିନ୍ତା,
ଓରାଟି ପଜିଟିଭ ହୋଇଥାଏ।
ଏବଂ ରୋଗ ମଧ୍ୟ ହେଇନଥାଏ। ଆଉ ଗୋଟେ କଥା ଏଠି କହିବି, ଯଦି ଆମେ ଯେମିତି ସାର୍ କହିଲେ କି ଉଦୟ ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ସ୍ନାନ କରିସାରୁଛନ୍ତି, ସ୍ନାନ କରିସାରିଲେ ଏବଂ ଉଦୟ ସୂର୍ଯ୍ୟଙ୍କୁ ସବୁବେଳେ ଜଳ ଅର୍ପଣ କରିବା କଥା। ସୂର୍ଯ୍ୟ ଉଦୟ ଆମେ ଜଳ କାହାକୁ ଅର୍ପଣ କରିବା?
ଆଜ୍ଞା,
ତ ସେ ସମୟରେ ଉଦୟ ସୂର୍ଯ୍ୟଙ୍କୁ ଯଦି ଆମେ ଦର୍ଶନ କଲେ, ଉଦୟ ସୂର୍ଯ୍ୟଙ୍କୁ ଆମେ ଜଳ ଅର୍ପଣ କଲେ, ସେ ଜାଗାରେ ଭାଗ୍ୟରେ ବି ଉଦୟ ହେଇଥାଏ। ଏବଂ ସ୍ନାନ ସବୁବେଳେ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସ୍ନାନ କଲେ ଦେବ ସ୍ନାନ ସହିତ ସମାନ, ଆମେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ।
ପ୍ରାତଃ କାଳ।
ଆଉ ଗୋଟେ ଜିନିଷ ହେଉଛି, ସ୍ନାନଠୁ ଆରମ୍ଭ କରି କଥାବାର୍ତ୍ତା, ଖାଦ୍ୟପେୟ ସବୁ ଜିନିଷର ନା ୟୁନିଭର୍ସକୁ ମୁଁ ବହୁତ ମାନିଥାଏ। ତ ୟୁନିଭର୍ସକୁ ସବୁ ଜିନିଷ ଯାଇଥାଏ।
ଆଜ୍ଞା, ଆମକୁ ୟୁନିଭର୍ସାଲ ଏନର୍ଜି ବା କସ୍ମିକ ଏନର୍ଜିଟା ମିଳିଥାଏ।
ତ ସେଇ ଜାଗାରେ ଆମର ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଗୋଟେ ଜାଗାକୁ ଯାଇଛନ୍ତି, ଆମେ ସ୍ନାନ କରୁନାହାନ୍ତି, ଆମକୁ ସେଇଟା ଲାଗିଥାଏ ନା, ସ୍ନାନଟା ଗୋଟେ ବଡ଼ ଜିନିଷ ଭଳି ଲାଗିଥାଏ।
ହଁ ଆଜ୍ଞା,
ଆମେ ସ୍ନାନଟା କରିଦେଲେ ଆମକୁ ଗୋଟେ ଫ୍ରି ଲାଗିଥାଏ, ଖୁସି ଲାଗିଥାଏ। ଯେଉଁ ପର୍ଯ୍ୟନ୍ତ ସ୍ନାନ ନ ହେଇଛି, ଗୋଟେ ଅଲଗା କେମିତି ଗୋଟେ ଔରା ମନ ଭିତରେ ଲାଗିଥାଏ।
ଅଶୌଚ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ମ୍ୟାଡ଼ାମଙ୍କ ଠାରୁ ଜାଣିଲେ କି ପ୍ରାତଃ ସ୍ନାନ ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ଆମ ଭିତରେ ଗୋଟିଏ ଯୁକ୍ତାତ୍ମକ ଶକ୍ତି ଜାଗରଣ କରିଥାଏ ଏବଂ ଯଦ୍ୱାରା ଆମର ମନ ଯେତେବେଳେ every activities of living creature is controlled by the hormone secretion of that living creature. ଆମର ସମସ୍ତ ଚେତନ ଶକ୍ତି ବା କ୍ରିୟାଧାରା ହରମୋନ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ, ଯାହାକି ଗୋଟିଏ କସ୍ମିକ ଏନର୍ଜି ଦ୍ୱାରା ପ୍ରଭାବିତ ହୋଇଥାଏ ବା ଯାହାକୁ ଆମେ କୁହେ ବିଶ୍ୱର ଶକ୍ତି ସମୂହରୁ କିଛି ଶକ୍ତି ମିଳିଥାଏ। ତେଣୁ ଯଦି ଆମ ଭିତରେ ଆମର ଓରା ବା ଆମର ଶକ୍ତି ଗୁଡ଼ିକ ଯୁକ୍ତାତ୍ମକ ଥାଏ, ତେବେ ତାହା ଆହୁରି ଯୁକ୍ତାତ୍ମକ ହୋଇଯାଇଥାଏ। ତେବେ ଏଇ ବିଷୟରେ ଆମେ ଆସନ୍ତୁ ଜାଣିବା ଜ୍ୟୋତିଷୀୟ ମତାମତ କ'ଣ ରହିଛି ଏବଂ ମେଷ, ବୃଷ, ମିଥୁନ ରାଶି କିପରି ଫଳାଫଳ ରହିଛି ଏହି ପଞ୍ଚୁକରେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ମହାଭାଗ ପଣ୍ଡିତଜୀ, ଆପଣ କହିବେ ମେଷ, ବୃଷ, ମିଥୁନ ରାଶି ପାଇଁ କ'ଣ ରହିଛି?
ଦେଖନ୍ତୁ, ଫଳାଫଳ ତ ଗୋଟେ ଜିନିଷ ଅଲଗା ଆମେ କହିବା। ଫଳାଫଳ କହିଲେ କ'ଣ ନା ସେ ସମୟରେ ଯେ କିଛି ପରିବର୍ତ୍ତନ ଗ୍ରହଙ୍କର ସ୍ଥିତି ହୁଏନି। ଆମେ କହିପାରିବା କ'ଣ କରିପାରିବା ନା ଏଇ ଯେଉଁ ପଞ୍ଚୁକ 5 ଦିନ ବା କାର୍ତ୍ତିକ ମାସଟି ଏକ ପୁଣ୍ୟ ମାସ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହାନ୍ତି ଯେ କାର୍ତ୍ତିକ ମାସରେ ଆମେ ଶାକାହାରୀ ରହିବା, କିଛି ପୁଣ୍ୟ ଚିନ୍ତାଧାରା ଆଣିବା ମାନସିକ ସ୍ତରରେ, କିଛି ଧର୍ମ କର୍ମ କରିବା, କିଛି ଧର୍ମ କାର୍ଯ୍ୟ କିଛି କରିବା। ତ ସେଇ ସମୟରେ ଆପଣ ଖାଲି ଯେ ଭଗବାନ ଜଗନ୍ନାଥଙ୍କର କି ବିଷ୍ଣୁଙ୍କର ଆରାଧନା କରନ୍ତୁ ତା ନୁହେଁ, ସର୍ବଦେବାଦେବୀଙ୍କ ଆରାଧନା ମଧ୍ୟ ଆପଣ କରିପାରିବେ। ତ ସେଇ ସମୟରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ତିନୋଟି ରାଶି ଆପଣ କହିଲେ ମେଷ, ବୃଷ, ମିଥୁନ, ତ ଏଇ ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ କଲେ ସୁଫଳ ପ୍ରାପ୍ତ ମିଳିବ, ଦାନ କରିବେ କି ପୂଜା କରିବେ, ପାଠ କରିବେ?
ମେଷ ରାଶି ପ୍ରଥମେ। ହଁ ହଁ,
ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଅଧିପତି ଗ୍ରହ ହେଉଛି ମଙ୍ଗଳ। ତ ମଙ୍ଗଳ ଯେହେତୁ ତାଙ୍କର ରାଶ୍ୟାଧିପତି ଏବଂ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆମେ ଦେଖିବା ମଙ୍ଗଳ ନିତ୍ୟାନ୍ତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରହ ତାଙ୍କ ପାଇଁ ଅଟେ। ଏବଂ ସେ ସମୟରେ ସେ ତାଙ୍କର ଇଷ୍ଟ ଦେବୀ ତନ୍ତ୍ର ମତ ହେଉଛି ଛିନ୍ନ ଆପଣ ବଗଳାମୁଖୀ।
ବଗଳାମୁଖୀ,
ତ ଆମେ ଦେଖିବା ମଙ୍ଗଳଙ୍କ ଦାନ ସେ ସମୟରେ ସେ କରନ୍ତୁ, ମଙ୍ଗଳଙ୍କ ପୂଜା ଅର୍ଚ୍ଚନା କରନ୍ତୁ ମଙ୍ଗଳ ଗ୍ରହର, ଏବଂ ମଙ୍ଗଳଙ୍କର ଯେଉଁ ଅଧିଷ୍ଠାୟୀ ଦେବୀ ବଗଳାମୁଖୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ତତ୍ସହିତ ଯଦି ପାରିବେ କୌଣସି ଶିବ ମନ୍ଦିରରେ ମଧ୍ୟ ବି ମଙ୍ଗଳଙ୍କର ମନ୍ତ୍ର ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି ମଙ୍ଗଳଙ୍କର, ତତ୍ସହିତ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମಂ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ପାଠ କରି କ୍ଷୀର କିଛି ବେଲପତ୍ର ଏବଂ ଏସବୁ ଜିନିଷ ଲାଗି କରାନ୍ତୁ।
ଅଙ୍ଗାରକାୟ ବିଦ୍ମହେ ତନ୍ନୋ ଭୌମ ପ୍ରଚୋଦୟାତ୍।
ଏବଂ ଯଦି ପାରିବେ ମଧ୍ୟ ବି ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ଘରେ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ବଗଳାମୁଖୀଙ୍କର ଆରାଧନା କରନ୍ତୁ।
ଆରାଧନା ହ୍ରିଂ ମନ୍ତ୍ର।
କଲେ କ'ଣ ରହିବ ନା ମେଷରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବ ଏବଂ ଆଗାମୀ ସମୟଟି ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ। ବୃଷ ରାଶି ଏକ ଜଣେ ଦୃଢ଼ ରାଶି ଆମେ କହିବା, ବହୁତ ଜିଦଖୋର ରାଶି।
ହଁ
ଏବଂ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଆଉ ଯାହାର ଯେଉଁ ରାଶିର ଅଧିପତି ଗ୍ରହ ଶୁକ୍ର ହୋଇଯାଏ ସେ ବହୁତ ଶକ୍ତିଶାଳୀ ହେଇଯାଏ ଆଉ ଭାରି ରୋମାଣ୍ଟିକ୍ ହେଇଯାଏ ବର୍ତ୍ତମାନକୁ।
ହଁ
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତି ବିଶେଷର ଯେଉଁ ଆମେ ଦେଖିବା ଶୁକ୍ର ଯେହେତୁ ତାଙ୍କ ଅଧିପତି, ବିଶେଷ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆମର ଜାଣିତି ମିଡ଼ିଆ ସେକ୍ଟର ରହିଥାନ୍ତି ବା ଆମେ ଜାଣିଥିବେ ହୋଟେଲ ବିଜନେସ୍ ବେଶୀ କରିଥାନ୍ତି, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଥାଆନ୍ତି, ବର୍ତ୍ତମାନ ଏଇସବୁ କ୍ଷେତ୍ରରେ ବେଶୀ ଥାଆନ୍ତି।
ହଁ, ଇଣ୍ଟେରିୟର ଡିଜାଇନ, ଫ୍ୟାସନ ଡିଜାଇନ ଏସବୁ ଆଉ
ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଇଷ୍ଟ ଯଦି ଇଷ୍ଟ ଦେବୀ ଆମେ ଦେଖିବା, ଇଷ୍ଟ ଦେବୀ ତନ୍ତ୍ର ମତେ ସେ ହେଉଛନ୍ତି କମଳା, ଷୋଡ଼ଶୀ କମଳା ଲକ୍ଷ୍ମୀ ଆମେ ଯେଉଁଟା କହୁଛେ କମଳା।
କ୍ରିଏଟିଭ ମାଇଣ୍ଡର। ଆଜ୍ଞା, ଷୋଡ଼ଶ କମଳା କମଳା କମଳା। ଆଜ୍ଞା,
ତ ସେମାନେ ଧନର ପ୍ରାପ୍ତି ନିମନ୍ତେ ଏହି ସମୟରେ ଯଦି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତି ବା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତି, କ'ଣ କରିବେ ନା କମଳାଙ୍କ ପାଖରେ ଯଦି ଆମେ ଦେଖିବା କମଳା ପାଖରେ କିଛି ଦୁବ, ଅରୁଆ ଚାଉଳ ଏବଂ କିଛି ମିଷ୍ଟାନ୍ନ ପଦ୍ମ, ମିଷ୍ଟାନ୍ନ ଭୋଜନ ଏସବୁ, ହଁ ଏସବୁ ଶ୍ରୀସୂକ୍ତ ପାଠ ଆପଣ ଯେଉଁଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏସବୁ ଯଦି ପାଠ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଆଉ ମହାଲକ୍ଷ୍ମୀଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ଓ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଯଦି ଜପ କରନ୍ତି ସେଇ ସମୟରେ ତ ବିଶେଷ ଶୁଭଫଳ ପ୍ରାପ୍ତ କରନ୍ତି।
ପଦ୍ମ, ଶ୍ରୀ ସୂକ୍ତର ପାଠ। ଆଜ୍ଞା ଆଜ୍ଞା, ବିଷ୍ଣୁ ପତ୍ନୈ ଚ ଧୀମହି ପ୍ରଚୋଦୟାତ୍। ଆଜ୍ଞା
ଏବଂ ତା ସହିତ ବିଷ୍ଣୁଙ୍କ ଆରାଧନା ମଧ୍ୟ ବି କରିପାରିବେ, ଲକ୍ଷ୍ମୀ ନାରାୟଣଙ୍କ ଯେଉଁ ଆରାଧନା ମଧ୍ୟ ବି କରିପାରିବେ।
ଆଜ୍ଞା, ମିଥୁନ ରାଶି।
ଇଏ ଆମେ ଆସିବା ମିଥୁନ ରାଶିକି।
ଆଜ୍ଞା
ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନବ ଆମେ ଦେଖିବା ଦିଅଛ, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ତ ବୁଧ ହେଉଛନ୍ତି ତାଙ୍କ ରାଶି ଅଧିପତି ଗ୍ରହ ବୁଧ। ତ ବୁଧଙ୍କ ପାଇଁ ଆପଣ ଦେଖିବେ ଦିଅ ମତ, ଏମିତି ବୁଧ ଗୋଟେ ଜ୍ଞାନୀ ଗ୍ରହ, ପଣ୍ଡିତ ଗ୍ରହ।
ଆଜ୍ଞା,
ମୁଁ କହିବି ଯେଉଁ ପିଲାମାନଙ୍କ ପାଠ କ୍ଷେତ୍ରରେ ଉନ୍ନତି ହେଉନି, ବିଦ୍ୟା କ୍ଷେତ୍ରରେ ଉନ୍ନତି ହେଉନି, ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ କମ୍, ଯେଉଁମାନେ ଜ୍ଞାନ କମ୍ ଅଛି, ସେମାନେ ଏ ସମୟରେ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ। ଗଣେଶ ଭଗବାନଙ୍କ ଆରାଧନା କେମିତି କରିବେ? ଗଣେଶଙ୍କ ମନ୍ତ୍ର ପଢ଼ିବେ, ଗଣେଶ ଗାୟତ୍ରୀ ମନ୍ତ୍ର ପଢ଼ିପାରନ୍ତି।
ଏକଦନ୍ତାୟ ବିଦ୍ମହେ,
ବକ୍ରତୁଣ୍ଡାୟ ବିଦ୍ମହେ ଗଜାନନାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍, କିମ୍ବା ଆପଣଙ୍କୁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ପାଠ କରିପାରିବେ ଗୃହରେ କିମ୍ବା କୌଣସି ଗଣେଶ ମନ୍ଦିରରେ ଦୁର୍ବା ଦୁବ କିଛି ଦୁବ ସବୁ ଲଡ଼ୁ ମଧ୍ୟ ମିଠା ଲଡ଼ୁ ଦାନ କରନ୍ତୁ, ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ବେଶୀ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ।
ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି। ଆଜ୍ଞା ଆଜ୍ଞା ଆଜ୍ଞା, ଦୁବଘାସ। ଆଜ୍ଞା ଆଜ୍ଞା, ମୋଦକ। ଆଜ୍ଞା
ଏବଂ ତା ସହିତ ମଧ୍ୟ ବି ଏ ସମୟରେ ଯେଉଁମାନେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ବିବାହ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି, ବିବାହ କ୍ଷେତ୍ରରେ ବିଳମ୍ବ ହେଉଛି, ତ ସେମାନେ ବି କିଛି ଉପକାର କରିପାରିବେ, ଉପଚାର କଲେ ସମୟରେ ଯଦି ଶୁଭ ପ୍ରାପ୍ତ କରିବେ।
ଆଜ୍ଞା, ବିଳମ୍ବ ବିବାହ।
ତ ସେ ସମୟରେ କ'ଣ କରିବେ ସେମାନେ? କାର୍ତ୍ତିକ ଭଗବାନଙ୍କୁ ଏ ସମୟ ସ୍ମରଣ କରିବା। ଆପଣ ଜାଣନ୍ତି କାର୍ତ୍ତିକଙ୍କୁ ଏ ସମୟରେ ବେଶୀ ପୂଜା କରାଯାଏ ପଞ୍ଚୁକରେ, ପୁତ୍ରଦାୟକ ଏବଂ କୁମାର ସୁନ୍ଦର ବର ପ୍ରାପ୍ତି ଆଉ ସୁନ୍ଦର କନ୍ୟା ପ୍ରାପ୍ତି ମଧ୍ୟ ବି କରିବାରେ କାର୍ତ୍ତିକ ସହାୟକ ହୁଅନ୍ତି।
ନିଶ୍ଚିତ ନିଶ୍ଚିତ, ପୁତ୍ର କାରକ। ଆଜ୍ଞା ଆଜ୍ଞା, ସୁନ୍ଦର ବର
ତ କାର୍ତ୍ତିକ ପୂଜା ଅର୍ଚ୍ଚନା ଆଦି ସମୟରେ ବି କରନ୍ତି, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାସ, ଯାହାକି ଦେବଦେବ ମହାଦେବଙ୍କର ସୁପୁତ୍ର କୁମାର କାର୍ତ୍ତିକେୟଙ୍କର ଉପାସନା କଲେ ମଧ୍ୟ ଆପଣଙ୍କୁ ସୁସନ୍ତାନ ପ୍ରାପ୍ତି ସହିତ କନ୍ୟାମାନଙ୍କୁ ଉତ୍ତମ କୁମାର ପତି ରୂପେ ପ୍ରାପ୍ତି ହୋଇଥାଏ।